କାଳୀପୂଜା ପାଇଁ ସଜେଇ ହେଲାଣି ଭଦ୍ରକ ସହର। ଜିଲ୍ଲାର ବାଇପାସ୍ ସହ ଚରମ୍ପାରେ ବ୍ୟାପକ ପ୍ରସ୍ତୁତି ଚାଲିଛି। 7 ଦିନ ଧରି ଚାଲିବାକୁ ଥିବା ମେଳା ପାଇଁ ବ୍ୟାପକ ଆୟୋଜନ ହେଉଛି। ସେପଟେ କାଳୀପୂଜା ପାଇଁ ଯାଜପୁର ସହର ଚଳଚଞ୍ଚଳ। ପୂଜା ମଣ୍ଡପରେ ଚାଲିଛି ପ୍ରସ୍ତୁତି ଜୋରଦାର। ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର।
ଆଉ 2 ଦିନ ପରେ କାଳୀପୂଜା। ସଜେଇ ହେଲାଣି ଭଦ୍ରକ ସହର। ମା ଭଦ୍ରକାଳୀ, ଦକ୍ଷିଣକାଳୀ, ପଥରକାଳୀଙ୍କ ପୀଠରେ ପୂଜା ଦିନଠାରୁ ସ୍ୱତନ୍ତ୍ର ନୀତିକାନ୍ତି ସହ ପୂଜା ହେବ। କିନ୍ତୁ ଏହି ପୀଠକୁ ଛାଡ଼ି ଅନେକ ସ୍ଥାନରେ ମୃଣ୍ମୟୀ ମୂର୍ତ୍ତି ରୂପରେ ମଣ୍ଡପରେ ପୂଜା ପାଇବେ ମା କାଳୀ। ଚରମ୍ପାର ଏରେଇ, ଷ୍ଟେସନ ଛକ, ଟ୍ରାଫିକ୍, ବିଶଣୀ ଖରିଦା, OSRTC, school road ସହିତ ପ୍ରାୟ 10ରୁ ଅଧିକ ପୂଜା ମଣ୍ଡପରେ ମାଙ୍କର ଆବାହନ କରାଯିବ। ଏବେ ମୂର୍ତ୍ତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଥିବାବେଳେ ତୋରଣ କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ବିଭିନ୍ନ ମଣ୍ଡପ ଏଥର ଭଳିକି ଭଳି ତୋରଣ ନିର୍ମାଣ କରୁଛନ୍ତି। ଏଥର 7 ଦିନ ଧରି ଆୟୋଜିତ ହେବ ମେଳା।
କାଳୀପୂଜା ବି ସୁଚାରୁ ରୂପେ ଭଲ ଭାବରେ ହେବ, ଏଟା ମୋର ବିଶ୍ୱାସ ଅଛି। ପ୍ରଭୁଙ୍କ ଆଉ ମାଆଙ୍କର ବି ନୀତିକାନ୍ତି ଠିକ୍ ଭାବରେ ଚାଲେ। ଯେତେ ଦିନ ପର୍ଯ୍ୟନ୍ତ ଆମେ ଅଛୁ, ନିଶ୍ଚିତ ନୀତିକାନ୍ତି ଠିକ୍ ଭାବରେ ଚାଲୁଛି।
ମାଆଙ୍କ ମୂର୍ତ୍ତି ତ ଏଠି ଆମର ମା ହୁଅନ୍ତି ନା, ଆମର ଚାରିପଟ ବାରୁଆଳି ହୁଅନ୍ତି। ଆଉ କାମ ଚାଲିଛି, 6-7 ଜଣ ଅଛୁ ସେଠି। ଆର୍ଟିଷ୍ଟ ବି ଆମର ଗାଁ ରହୁଛନ୍ତି।
କେମିତି ଯେଉଁ ଭାବିକ ଭକ୍ତ ଆସିବେ, କେମିତି ଭଲ ଭାବରେ ଆସିକି ଦର୍ଶନ କରିକି ଯିବେ, ତା ପାଇଁ ସବୁ ପ୍ରସ୍ତୁତି ପ୍ରଶାସନ ପକ୍ଷରୁ କରାଯାଇଛି। ଯେମିତିକି ଟ୍ରାଫିକ୍ ଆରେଞ୍ଜମେଣ୍ଟ ହଉ, ବିଭିନ୍ନ ଜାଗାରେ ମାନେ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ହଉ, ଟଏଲେଟ୍ର ବ୍ୟବସ୍ଥା ହଉ। ଯେହେତୁ ହଜାର ହଜାର ଭକ୍ତ ଆସିବେ, ତ ସେ ସବୁ ଆଖି ଆଗରେ ରଖିକି ସବି କମିଟିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ତାଙ୍କ ତରଫରୁ ମଧ୍ୟ ଭଲଣ୍ଟିୟର ସଫିସିଏଣ୍ଟ ଜାଗାରେ ରଖନ୍ତୁ।
ସେପଟେ କାଳୀପୂଜା ପାଇଁ ଯାଜପୁର ସହର ମଧ୍ୟ ଚଳଚଞ୍ଚଳ। ପ୍ରତ୍ୟେକ ପୂଜା ମଣ୍ଡପରେ ଚାଲିଛି ପ୍ରସ୍ତୁତି। ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ ଅଛନ୍ତି କାରିଗର। ପୂଜା ମଣ୍ଡପକୁ ଆକର୍ଷଣୀୟ ଭାବେ ସଜାଇବା ପାଇଁ ଲାଗି ପଡ଼ିଛନ୍ତି କାରିଗରମାନେ। ସହରର 42ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଇବେ ମା କାଳୀ ଏବଂ ଲକ୍ଷ୍ମୀନାରାୟଣ। 11 ତାରିଖରୁ ପୂଜା ମଣ୍ଡପରେ ପୂଜା ପାଇବେ ଲକ୍ଷ୍ମୀନାରାୟଣ ଏବଂ 12 ତାରିଖରୁ ପୂଜା ପାଇବେ ମା କାଳୀ। ଯାଜପୁର ପୌରପାଳିକା ପକ୍ଷରୁ କୁସୁମା ନିକଟରେ ଦ୍ୱିତୀୟ ବିରଜାଶ୍ରୀ ବାଣିଜ୍ୟ ମେଳା ଓ ମୀନା ବଜାରର ଆୟୋଜନ କରାଯାଇଛି। କାଳୀପୂଜା ଓ ମେଳା ଉପଭୋଗ କରିବାକୁ ପ୍ରତ୍ୟେକ ସନ୍ଧ୍ୟାରେ ଲକ୍ଷାଧିକ ଲୋକଙ୍କର ସମାଗମ ହେବାର ସମ୍ଭାବନା ରହିଛି। ଲୋକଙ୍କ ଭିଡ଼କୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ 15 ପ୍ଲାଟୁନ୍ ପୋଲିସ ଫୋର୍ସ, 2 ଜଣ ଆଡିସନାଲ ଏସ୍ପି, 6 ଜଣ ଡିଏସ୍ପି ଏବଂ 85 ଜଣ ଅଫିସର ମୁତୟନ ରହିବେ।
ମାଟି କାମ ସରିଯାଇଛି, ଏବେ ରଙ୍ଗ କାମ ପାଇଁ ଆମେ ପ୍ରସ୍ତୁତ ହେଉଛୁ। ରଙ୍ଗ କାମ ବି ହେଲାଣି, ଆଉ କେତେ ଜାଗା ହେଇନି, ହବ। ଆଉ ଏଠି ଅନୁଷ୍ଠାନ ତରଫରୁ ଆମ ପାଇଁ ବହୁତ ବଡ଼ କଥା କ'ଣ, ଅନୁଷ୍ଠାନ ମାନେ ବେଶୀ ପ୍ରେସରାଇଜ ଆମକୁ କରନ୍ତି ଯେ ସୁନ୍ଦର ମୂର୍ତ୍ତି ଆମର କରାଯାଉ।
ଏବଂ ପ୍ରତ୍ୟେକ ପୂଜା କମିଟି ସେମାନଙ୍କ ନିର୍ଦ୍ଧାରିତ ସମୟରେ ତାଙ୍କର ଯେଉଁ ବାହାରିବାର ସମୟ ଦିଆହେଇଛି ଏବଂ ତାଙ୍କର ଭସାଣି ଉତ୍ସବରେ ଭାଗ ନେଲା ପରେ ଆମର ତାଙ୍କର ମୂର୍ତ୍ତି ବିସର୍ଜନ କରିବେ, ସେ ସମୟ ଗୁଡ଼ିକୁ ସମସ୍ତେ ପୂଜା କମିଟି ରାଜି ହୋଇଛନ୍ତି।
କେମିତି ପର୍ଟିକୁଲାର ସ୍କେଡ୍ୟୁଲରେ କେମିତି ଟାଇମରେ ବାହାରିବେ, କେଉଁ କେଉଁ ରୁଟ୍ ଦେଇକି ଯିବେ, ସେମାନଙ୍କୁ ଆମେ ବିସ୍ତୃତ ଭାବରେ ତାଙ୍କ ସହିତ ଆଲୋଚନା କରିଛୁ। ଏବଂ ପ୍ରତ୍ୟେକ ପୂଜା କମିଟିର 10 ଲୋକଙ୍କ ସହିତ ଆମେ ଗୋଟେ ସମ୍ପର୍କରେ ରହିବୁ, ତାଙ୍କର ଫୋନ୍ ନମ୍ବର ଏବଂ ତାଙ୍କର ଡିଟେଲ୍ସ ଆଣିକି, ଯେଉଁଟାକି ଆମକୁ ସୁବିଧା ହେବ, ଆମର ଗୋଟେ ମାନେ ଫେସ୍ ଭ୍ୟାଲ୍ୟୁ ରହିବ ତାଙ୍କ ପାଖରେ ଏବଂ ସେମାନଙ୍କର ଗୋଟେ ଆମ ଚିହ୍ନା ମୁହଁ ଆମ ପାଖରେ ରହିବ, ଯେଉଁଟାକି ଆମକୁ ଛୋଟ ମୋଟ ପ୍ରୋବ୍ଲେମ ହେଲେ ଆମେ ତାକୁ ସମାଧାନ କରିପାରିବୁ।
ପୂଜା ପାଇଁ ସମସ୍ତଙ୍କ ମନରେ ଉତ୍ସାହ। ବୁଲାବୁଲି ସାଙ୍ଗକୁ ଚଟପଟି ଖାଦ୍ୟର ମଜା ନେବେ ସମସ୍ତେ। ଭଦ୍ରକରୁ ଅଜୟ ପଣ୍ଡା, ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।